ହାତରେ ବାଜା, ବାଣ ଆଉ ଟର୍ଚ୍ଚ ଲାଇଟ୍। ଏମାନେ ସମସ୍ତେ ହାତୀ ଘଉଡ଼ାଇବାରେ ବ୍ୟସ୍ତ। ଏଭଳି ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ନିରାକାରପୁର, କାଇପଦର, ଦଲକ, ଗୋଡ଼ା, ଜରିପୁଟ ଓ ଟାଙ୍ଗି ଅଞ୍ଚଳରେ। ଏହିସବୁ ଅଞ୍ଚଳରେ ରାତି ଅଧରେ ହାତୀ ପଶି ଫସଲ ନଷ୍ଟ କରୁଛି। କିଛି ବର୍ଷ ହେଲା ଚନ୍ଦକା ଅଭୟାରଣ୍ୟ ଛାଡ଼ି ହାତୀପଲ ଏବେ ଜନବସତି ମୁହାଁ ହୋଇଛନ୍ତି। ଆଉ ହାତୀପଲ ଜନବସତି ଆଡ଼କୁ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଏ ହେଉଛି କାଇପଦର ଅଞ୍ଚଳରେ ହାତୀ ପାଦତଳେ ଉଜୁଡ଼ି ଯାଇଥିବା ଏକର ଏକର ଧାନ ଫସଲ।
ଶହ ଶହ ମାତ୍ରାରେ ହାତୀ ଆଉଛନ୍ତି। ସିଏ ଯାହା ଖାଉଛନ୍ତି ଖାଉଛନ୍ତି, ଯେଉଁ ପଟେ ଯାଉଛନ୍ତି ସିଏ ପୁରା ମାନେ ଗୋଟେ ଗୋଟେ ଗୁଆଁ କରିକି, ଗୋଟେ ଗୋଟେ ଗୋଦା କରିକି ଯାଉଛନ୍ତି। ଆଚ୍ଛା, ତା ଛଡ଼ା ଯାହା ଖାଉଛନ୍ତି ତାକୁ କୁଦି ଚକଟି ନଷ୍ଟ କରୁଛନ୍ତି, ତାକୁ ଗଡ଼ିକି ନଷ୍ଟ କରୁଛନ୍ତି। ସରକାରଙ୍କୁ ଦୁଃଖ ଜଣାଇବା କଥା, ଏ ପାଖାପାଖି ହାତୀ ଖୁନ୍ଦି ହେଇକି ରହିଛନ୍ତି, ତାକୁ ତଡ଼ିବାର ବ୍ୟବସ୍ଥା ସରକାର କିଛି କରୁନାହାନ୍ତି। ଆଚ୍ଛା, କ୍ଷତିପୂରଣ ପାଇଁ ଗଲେ ବି ସରକାରଙ୍କ ପାଖରୁ ଠିକ୍ ସମୟରେ ଠିକ୍ ମାନେ ପ୍ରାପ୍ୟ ଆମକୁ ମିଳୁନି। ଆମେ ଚାଷ କେମିତି କରିବୁ, କେମିତି କ'ଣ ପାଇଁ କରିବୁ, ବଞ୍ଚିବୁ କେମିତି?
ଆମ ଏରିଆରେ ଯେଉଁଭଳିଆ ହାତୀ ଉପଦ୍ରବ ଅଛନ୍ତି, ମାନେ ଜମିବାଡ଼ି ଆଉ ଚାଷବାସ କରିବାକୁ ଆମର ଆଉ ଇଚ୍ଛୁକ ନୁହଁ, କାରଣ ବହୁତ କ୍ଷତି କରିଦେଉଛନ୍ତି। ଯଦି ହାତୀ ଆସିକି କ୍ଷତି ଦଳା ଚକଟା କରିକି ବିଭିନ୍ନ ପ୍ରକାର ଯେଉଁଭଳିଆ କରୁଛନ୍ତି ବିଲବାଡ଼ି, ଆମେ ବି ଆଉ ଚାଷ କରିବାକୁ ଇଚ୍ଛା ନୁହଁ। ଯଦି ବା ଚାଷ କରୁଛୁ, ବହୁତ କ୍ଷତିପୂରଣୀ ହେଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ବି ତା'ର କିଛି କ୍ଷତିପୂରଣୀ ଦେଉନାହାନ୍ତି। ଯଦି ଆମେ ପାଉଛୁ ଚାରଣା, ମାନେ ବାରଣା କ୍ଷତି ହେଲେ ଚାରଣା ପାଉଛୁ।
ବିଭିନ୍ନ କାରଣ ପାଇଁ ଚନ୍ଦକା ଅଭୟାରଣ୍ୟ ଏବେ ହାତୀ ଶୂନ୍ୟ ହେବାକୁ ବସିଛି। ଚନ୍ଦକା ରେଞ୍ଜ ଡେଇଁ ପ୍ରାୟ 42ଟି ହାତୀ ଖୋର୍ଦ୍ଧା, ଟାଙ୍ଗି, ଚିଲିକା ଏବଂ ରଣପୁର ରେଞ୍ଜ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଛୋଟ ହାତୀଙ୍କ ସଂଖ୍ୟା 12 ବୋଲି ଜଣାପଡ଼ିଛି। ତେବେ ମାରାତ୍ମକ ହର୍ପିସ୍ ରୋଗରେ ନନ୍ଦନକାନନରେ ହାତୀ ମୃତ୍ୟୁ ପରେ ବନ ବିଭାଗ ଏବେ ଚିନ୍ତାରେ। ହାତୀଙ୍କର କୌଣସି ସନ୍ଦେହଜନକ ଲକ୍ଷଣ ଜାଣିଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବା ଲାଗି ବ୍ୟବସ୍ଥା ହୋଇଛି। ବିଶେଷଜ୍ଞଙ୍କ ପରାମର୍ଶ ପରେ 10ଟି ଟିମ୍ ଗଠନ କରି ସମସ୍ତ ହାତୀଙ୍କ ଉପରେ ନଜର ରଖିଛି ବନ ବିଭାଗ। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଟିମ୍ ଟ୍ରାକର ମାଧ୍ୟମରେ ହାତୀଙ୍କୁ ଟ୍ରାକ୍ କରି ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି।
ବର୍ତ୍ତମାନ ଖୋର୍ଦ୍ଧା ରେଞ୍ଜରେ 5ଟି ହାତୀ ଅଛନ୍ତି, ଯେଉଁଠି 4ଟି ଦନ୍ତା ଅଛନ୍ତି ସେଇଠି, ଆଉ ବାକି ଆମର ନେବରିଂ ଟାଙ୍ଗିରେ ଅଛନ୍ତି। ସେ ଆରାଉଣ୍ଡ 23ରୁ 26 ହାତୀ ଅଛନ୍ତି। ସେମାନେ ଆକ୍ଚୁଆଲି ଏଇଟା ରେଞ୍ଜର ଇଣ୍ଟର ଭିତରେ ରହୁଛି। ତେଣୁ ସେ କେତେବେଳେ ରାତିରେ ଦେଖିଲା ପର୍ଯ୍ୟନ୍ତ ସକାଳେ ଆସିକି ଖୋର୍ଦ୍ଧାରେ ଥାଆନ୍ତି, ରାତିରେ ମଧ୍ୟ ଟାଙ୍ଗିକି ପଳାନ୍ତି। ତେଣୁ ସେ ତାଙ୍କର ଖାଇବା ପୋଜିସନ୍ ନେଇ କ୍ରପ୍ ଉପରେ ଡିପେଣ୍ଡ କରିଥାନ୍ତି। ତେଣୁ ସେ ତାଙ୍କର ସେଇ ଭିତରେ ମୁଭମେଣ୍ଟ କରନ୍ତି। ଆଉ ଆମେ ଯାହା ଖବର ପାଉ, ସାଙ୍ଗେ ସାଙ୍ଗେ ନେବରିଂ ରେଞ୍ଜକୁ ଆମେ ଇଣ୍ଟିମେଟ୍ କରିଥାଉ।
ଯେଉଁଠି ଗୋଟେ ହାତୀ ଅସୁସ୍ଥ ହେଲା, ଅସୁସ୍ଥ ହେଲା ମାନେ ସେ ଆଇଦର ସେଠି ପଡ଼ି ରହିବ, ଆଉ ମୁଭମେଣ୍ଟ କରିବ ନାହିଁ, କି ମୁଭମେଣ୍ଟ ତା'ର ସ୍ଲୋ ହେଇଯିବ। ଆଉ ସେଇଭଳିଆ କିଛି ନଜରକୁ ଆସିଲେ ସେ ଇମିଡ଼ିଏଟଲି ଜଣେଇବେ ଆମକୁ। ଜଣେଇବା ଫଳରେ ଆମେ ଯେଉଁ ଆମର ଷ୍ଟେଟ୍ ଲେବୁଲ୍ ଅଫିସ୍ ସହିତ କଣ୍ଟାକ୍ଟ କରିକି, ଏକ୍ସପର୍ଟକୁ ଡାକିକି ତା'ର ନମୁନା ସଂଗ୍ରହ କରିକି ତାପରେ ସେଇଟା ନିର୍ଣ୍ଣୟ ହେବ ଯେ ନାଇଁ ସେଇଟା ହର୍ପିସ୍ ହେଇଛି କି କ'ଣ ହେଇଛି, କ'ଣ ଟ୍ରିଟମେଣ୍ଟ ହେବ, ଏ ବିଷୟରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆ।
ଗୋଟିଏ ପଟେ କ୍ଷତିଗ୍ରସ୍ତ ଚାଷୀଙ୍କର ରୋଷ, ଅନ୍ୟପଟେ ଘାତକ ହର୍ପିସ୍ର ଆତଙ୍କ। ଆଉ ଉଭୟରୁ କେମିତି ରକ୍ଷା ପାଇବେ ଗଜରାଜ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।